ଧର୍ମଶାଳା ବିଧାୟକକୁ ଆକ୍ରମଣ ଘଟଣାରେ ଭୟଙ୍କର ଆକ୍ସନ ନିଆଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ଲୋକଙ୍କର ଏପର୍ଯ୍ୟନ୍ତ ଦୋଷ ଛାଡ଼ିନି, ଆଜି ବି ସେୟା କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଆମ ସରକାରକୁ ଜଣାଅଛି। କେବଳ ବିଧାୟକ ନୁହେଁ, ସାଧାରଣ ଲୋକଙ୍କ ଉପରେ ବି ଅତ୍ୟାଚାର କଲେ ଫଳ ଭୋଗିବେ। ଏଭଳି ଘଟଣା ଭବିଷ୍ୟତରେ ଯେଭଳି ନ ହେବ, ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଶକ୍ତ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ।
ଏ ଯୋଉ କିଛି ଲୋକଙ୍କର ଏପର୍ଯ୍ୟନ୍ତ ଦୋଷ ଛାଡ଼ିନି, ଅତୀତରେ ଯୋଉ କଥା କରୁଥିଲେ ଆଜି ତାରିଖରେ ସେ କଥା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଯୋଉ ଲୋକମାନଙ୍କର ଦୋଷ ଛାଡୁନି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଯୋଉ ବ୍ୟବସ୍ଥା, ସେ କଥା ବି ଆମ ସରକାରକୁ ଜଣାଅଛି। ଏବଂ ଯୋଉମାନେ ଏଭଳି ଆଇନ ଶୃଙ୍ଖଳା ବ୍ୟାହତ କରିବେ, ଯୋଉମାନେ କେବଳ ବିଧାୟକଙ୍କ କଥା ନୁହେଁ, ସାଧାରଣ ଲୋକଟିଏ ଉପରେ ବି ଯିଏ ଅତ୍ୟାଚାର ଯୋଉମାନେ ଅତୀତରେ କରିଥିଲେ, ଆଜି ତାରିଖରେ କରିବାକୁ ଗଲେ ତାର ଫଳାଫଳ ବହୁତ ଭୟଙ୍କର ଭାବରେ ଭୋଗିବେ। ନିଶ୍ଚିତ ଭାବରେ ଭୟଙ୍କର ଆକ୍ସନ ନିଆଯିବ ଏବଂ ତାର ଫଳାଫଳ ବି ବହୁତ ଶୀଘ୍ର ଯୋଉମାନେ କରୁଛନ୍ତି ସେମାନେ ଭୋଗିବେ। ନାଇଁ, ଗିରଫ ବି ହେଲେଣି। ଏବଂ ଏଭଳିଆ ମୋ କହିବା କଥା ହେଲା, ଏଭଳିଆ ଘଟଣା ଭବିଷ୍ୟତରେ କେବେ କୌଣସି ଜାଗାରେ ନ ହଉ, ସେ କଥା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେ କଥା ବାବଦରେ ନିଶ୍ଚିତ ଭାବରେ ନିଆଯିବ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଜିଲ୍ଲା ସଭାପତିଙ୍କ ସହ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଏବଂ ଏହି ଘଟଣା ପରେ ଜିଲ୍ଲା ରାଜନୀତି କୁଆଡ଼କୁ ଯିବ ସେ ଉପରେ ଆଲୋଚନା ସାଙ୍ଗକୁ ଦଳ କାଉଣ୍ଟର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ମଧ୍ୟ ମିଳିଛି।
ବୈଠକରେ ଏହି ଆଲୋଚନା ହେଲା ଯେ ରାଜନୈତିକ ସ୍ତରରେ ଗୋଟେ ଭୁଲ ବାର୍ତ୍ତା ବିଜୁ ଜନତା ଦଳର ନେତାକର୍ମୀମାନେ ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ଏଟା ନହେବା ଉଚିତ, ଲୋକ ସତତା ଜାଣିବା ଦରକାର। ଦ୍ୱିତୀୟ କଥା, ଯେଉଁମାନେ ଆଇନକି ହାତକୁ ନେଇକି ଅରାଜକତା ସୃଷ୍ଟି କରୁଛନ୍ତି, ବିଗତ ବର୍ଷମାନଙ୍କର ଯେମିତି ତାଙ୍କର ମନମାନି ଶାସନ ଚାଲିଥିଲା ସେଇ ଢାଞ୍ଚାରେ ପ୍ରଶାସନିକ ବ୍ୟବସ୍ଥାକୁ ପରିଚାଳିତ କରିବାର ଅପକୌଶଳ କରୁଛନ୍ତି, ତାକୁ ନିନ୍ଦା କରିକି ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେଉଁମାନେ ଯାଜପୁର ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ଆମର ପ୍ରାର୍ଥୀମାନେ, ଏମାନେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ।